ହଠାତ୍ ଦା କଟୁରୀ ଧରି ଆସିଲେ, ହୋଟେଲର ପଲିଥିନ୍ ଛପରକୁ ଚିରି ଫାଡ଼ି ପକାଇଲେ ଓ ଜେସିବି ମେସିନରେ ଝୁମ୍ପୁଡ଼ି ହୋଟେଲକୁ ଭାଙ୍ଗିରୁଜି ମାଟିରେ ମିଶାଇଦେଲେ। ଗୋଡ଼ ହାତ ଧରି ନେହୁରା ହେଲେ ହୋଟେଲ ମାଲିକ, ହେଲେ କିଛି ଶୁଣିଲାନି ପାରାଦୀପ ବନ୍ଦର ଇଷ୍ଟେଟ ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ପୁରୁଣା ଷ୍ଟେସନ ନିକଟ ଏଚ୍ପିସିଏଲ୍ ଫାଟକ ସମ୍ମୁଖରେ। ସେଠାରେ ଥିବା ଏକ ଝୁମ୍ପୁଡ଼ି ହୋଟେଲକୁ ବିନା କୌଣସି ନୋଟିସ୍ କିମ୍ବା କୌଣସି ଅଗ୍ରିମ ସୂଚନା ନ ଦେଇ ପାରାଦୀପ ବନ୍ଦର ଇଷ୍ଟେଟ ବିଭାଗର କର୍ମଚାରୀମାନେ ହଠାତ୍ ପ୍ରଥମେ ଦା କଟୁରୀ ସାହାଯ୍ୟରେ ହୋଟେଲରେ ରସିଗୁଡ଼ିକ କାଟି ଛପର ଉପରେ ପଡ଼ିଥିବା ପଲିଥିନ୍କୁ ଚିରି ଫାଡ଼ି ଦେଇଥିଲେ ଏବଂ ପରେ ଏକ ଜେସିବି ସାହାଯ୍ୟରେ ଉକ୍ତ ହୋଟେଲ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ମାଟିରେ ମିଶାଇ ଦେଇଥିଲେ। ହୋଟେଲ ମାଲିକ କ'ଣ ପାଇଁ ଭାଙ୍ଗୁଛ ବୋଲି ପ୍ରଶ୍ନ କରିଥିଲେ ଏବଂ ଭିତରେ ଥିବା ଜିନିଷପତ୍ର ବାହାର କରିବା ପାଇଁ କିଛି ସମୟ ମାଗିଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣିନଥିଲେ।
ନା ଆଜ୍ଞା, ଆମର ନୁହଁ ଦୋକାନ, ଆମେ ଜଣଙ୍କଠୁ ଭଡ଼ା ନେଇଥିଲୁ, ପାଗା ବୋଲି, ତା ଘର ବି ବାଲିଝରା। ଯେହେତୁ କିଛି ରିଜିନ୍ ନାହିଁ, ଭଲ ମନ୍ଦ ନାହିଁ, ସିଧା ଗଲେ ହୋଟେଲରୁ ପଶି, ବର୍ଷା କାଚୁଛି, ଆମ ଦୋକାନଟାକୁ ଯାଇ ଭାଙ୍ଗିଲେ। ସେଠି ଶହ ଶହ ଦୋକାନ ଅଛି, କାହା ଦୋକାନକୁ ନ ଭାଙ୍ଗି ଆମରି ଦୋକାନକୁ ଯାଇ ଭାଙ୍ଗିଲେ। ପ୍ରଶାସନ ବହୁତ ଅତ୍ୟାଚାର ଭଲ ମନ୍ଦ କରୁଛନ୍ତି। ତାଙ୍କୁ ଯେତେ ରିକ୍ୱେଷ୍ଟ କଲି, ଶୁଣିଲେ ନାହିଁ। ଆମେ ଯେହେତୁ ସେଠି ଆମ ଦୋକାନ ଆଗରେ ପୂଜାଟି ହେଉଥିଲା, ତାରିଣୀ ମାଆଙ୍କ ପୂଜା, ସିଏ ତାଙ୍କର ପୂଜା କଲେ, ତାଙ୍କ ସାଙ୍ଗରେ ଆମର କିଛି ଲେନଦେନ ନାହିଁ, କିନ୍ତୁ ସିଏ ରାଗ ରଖି ଆମ ଦୋକାନଟାକୁ ଭାଙ୍ଗିଲେ। ଯେତେ ରିକ୍ୱେଷ୍ଟ କଲି, ଇଷ୍ଟେଟ୍ ବାଲା ଆଇଥିଲେ ଓ ଫାଣ୍ଡି ଅଫିସର ଆସିଥିଲେ, ଯେତେ ରିକ୍ୱେଷ୍ଟ କଲି ସେ ଶୁଣିଲେ ନାହିଁ। ମୁଁ କହିଲି, ସାର୍, 4-5 ଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ଦୋକାନ ଜିନିଷପତ୍ର ଉଠେଇଦେବି। ସେ ଶୁଣିଲେ ନାହିଁ। ଟୋଟାଲ କାଟି କୁଟି ସବୁ ପାଲ ଫାଲ ଚିରିଦେଲେ ଆଜ୍ଞା। ସବୁ ନଷ୍ଟ ହେଇଛି, ସବୁ ରୋଷେଇବାସ ମିଲ୍ ଫିଲ୍ ସବୁ ହେଇଥିଲା, ସବୁ ନଷ୍ଟ ଫଷ୍ଟ ହେଇଛି। କିଛି ନୋଟିସ୍ ଫୋଟିସ୍ କରିନାହାନ୍ତି, ସେମିତି ଡାଇରେକ୍ଟ ଆଇଲେ, ଜେସିବି ପୁରେଇକି ଦୋକାନକୁ ଭାଙ୍ଗିଲେ। କିଛି ରିଜିନ୍ ନାହିଁ, ଜେସିବି ସାହାଯ୍ୟରେ ଭାଙ୍ଗିଲେ ଦୋକାନ। ଦା ଫା ଭଲ ମନ୍ଦ, ଇଷ୍ଟେଟ୍ ବାଲା ଆଗେ ଆସି ପାଲ ଫାଲ ଚିରିଲେ, ଭଲ ମନ୍ଦ କଲେ। ଯେତେ ରିକ୍ୱେଷ୍ଟ କଲି ସାର୍, ଗୋଡ଼ ଧରିକି ହାତ ଯୋଡ଼ିକି ବି ରିକ୍ୱେଷ୍ଟ କଲି, ସେ ଶୁଣିଲେ ନାହିଁ। କହିଲେ ତୁରନ୍ତ ଏ ଜାଗାରେ ଗୋଟେ କ'ଣ ହେବ, ତୁରନ୍ତ ଦୋକାନ ଭଙ୍ଗା ହେବ। ଯେତେ ରିକ୍ୱେଷ୍ଟ କଲି, କହିଲେ ଶୁଣିଲେ ନାହିଁ। ସବୁ ଜିନିଷ ପତ୍ର ସବୁ ନଷ୍ଟ ଫଷ୍ଟ ହେଲା, ସବୁ ମିଲ୍ ଫିଲ୍ ସବୁ ରେଡ଼ି ହେଇଯାଇଥିଲା। ଯେତେ ପଚାରିଲି ରିଜିନ୍ କ'ଣ, କିଛି କେହି କହିବାକୁ ନାରାଜ। ସେ ତାଙ୍କ କାମରେ ବ୍ୟସ୍ତ, ସେ ଭାଙ୍ଗିବେ କେମିତି ଭଲ ମନ୍ଦ, କିଛି ରିଜିନ୍ ହିଁ କିଛି ନାହିଁ। ଯେତେ ପଚାରିଲି କିଛି କହିଲେନି।
ହୋଟେଲରେ ଡ୍ରାଇଭର, ହେଲ୍ପର ଖାଇବା ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇସାରିଥିବା ବେଳେ ସେ ଖାଦ୍ୟ ପଦାର୍ଥ ସବୁ ନଷ୍ଟ ହୋଇଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଏମିତି କାରଣ ଥିଲା ଯେ ସାମାନ୍ୟ ଗୋଟିଏ ଝୁମ୍ପୁଡ଼ି ହୋଟେଲ ଭାଙ୍ଗିବା ପାଇଁ ପାରାଦୀପ ବନ୍ଦର ଇଷ୍ଟେଟ ବିଭାଗଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସଦଳ ବଳ ଧରି ପହଞ୍ଚିବାକୁ ପଡ଼ିଲା? ହୋଟେଲ ମାଲିକ କହିବା ମୁତାବକ, ଉକ୍ତ ସ୍ଥାନରେ କ'ଣ ଗୋଟେ ହେବ ବୋଲି ଇଷ୍ଟେଟ ବିଭାଗର କର୍ମଚାରୀ ତାଙ୍କୁ କହିଲେ। ତେବେ ଉକ୍ତ ସ୍ଥାନରେ ଏମିତି କ'ଣ ହେବ, ଗୋଟିଏ ଛୋଟ ପାଲଘେରା ହୋଟେଲ ଭାଙ୍ଗିବା ଏତେ ଆବଶ୍ୟକ ପଡ଼ିଲା, ଯଦ୍ୱାରା ଜଣେ ସାଧାରଣ ଲୋକ ତାର ପରିବାର ମୁହଁରେ ଗଣ୍ଡାଏ ଆହାର ଦେଉଥିଲା? ଯଦି ସେଠାରେ କିଛି ହେବାର ଅଛି, ତେବେ ସେ ଗୋଟିଏ କାହିଁକି, ଅନ୍ୟ ସମସ୍ତ ଦୋକାନ କାହିଁକି ନୁହେଁ? ନା ଅନ୍ୟମାନେ ଇଷ୍ଟେଟ ବିଭାଗକୁ କିଛି ହାତଗୁଞ୍ଜା ଦେଇଛନ୍ତି, ତାହା ସେ ହୋଟେଲ ମାଲିକ ଦେଇନାହିଁ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ସୂଚନା ମିଳିଛି। Bureau report, News Prime Odisha.